ନମସ୍କାର ଦର୍ଶକ ବନ୍ଧୁ, ଅନ୍ତ ଘଟିଛି ପ୍ରତୀକ୍ଷାର। ଶେଷରେ ଯାହାର ପ୍ରତୀକ୍ଷା ରହିଥିଲା ତା ଆଜି ଘୋଷଣା ହୋଇଛି। ଭାରତୀୟ ନିର୍ବାଚନ ଅଧିକାରୀ ଆଜି ନିର୍ବାଚନୀ ଆଚରଣ ବିଧି ଲାଗୁ କରିବା ସହିତ ବିଭିନ୍ନ ରାଜ୍ୟର ନିର୍ବାଚନୀ ତାରିଖ ଘୋଷଣା କରିଛନ୍ତି। ସେପଟେ ନିର୍ବାଚନୀ ଘୋଷଣା ହେବା ପରେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଚଳଚଞ୍ଚଳ ଓ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ରାଜନୀତି ଦଳମାନଙ୍କ ମଧ୍ୟରେ ଏବେ ଅଙ୍କକଷା ଆଜିଠୁ ଆରମ୍ଭ ହୋଇଯାଇଛି। ନିର୍ବାଚନ ଅଧିକାରୀ ପ୍ରେସ୍ ମିଟ୍ରେ ବିଭିନ୍ନ ରାଜ୍ୟର ତାରିଖ ଘୋଷଣା କରିବା ସହିତ ଆଚରଣ ବିଧି ଲାଗୁ, ତତ୍ସହିତ କେଉଁ ରାଜ୍ୟରେ କେଉଁ ତାରିଖରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଭୋଟ ହେବ ତାର ତାରିଖ ଧାର୍ଯ୍ୟ କରାଯାଇଛି। ୟାରି ଭିତରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଧମାଘଟ ଲଢ଼େଇ ହେବା ନେଇ ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ନ ହେଇଥିବା ବେଳେ ଉଭୟ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଶା କରାଯାଉଛି। ସେପଟେ କଂଗ୍ରେସ 9ଟି ସୁରକ୍ଷା ନେଇ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଥିବା ବେଳେ ବିଜେପି ମୋଦି ଗ୍ୟାରେଣ୍ଟି ନେଇ ପୁଣି ଭୋଟରଙ୍କ ପାଖକୁ ଯିବା ପାଇଁ ସ୍ଥିର କରିଛି। ତେବେ ବିଜେଡି ରାଜ୍ୟରେ କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ନେଇ ସାଧାରଣ ଲୋକଙ୍କ ଦୁଆର ଆଗରେ ଛିଡ଼ା ହୋଇ ଭୋଟ ଭିକ୍ଷା କରିବା ପାଇଁ ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା, ଓଡ଼ିଶାରେ ଉନ୍ନତି କରିଥିବା, ବିକାଶ କରିଥିବା, ବିକାଶମୂଳକ କାର୍ଯ୍ୟ ନେଇ ସାଧାରଣ ଭୋଟରଙ୍କ ପାଖକୁ ଯିବା ନେଇ ବିଜେଡି ଯୋଜନା କରୁଛି। ତେବେ ଦେଖାଯାଉ, ସବୁଠୁ ଓଡ଼ିଶାରେ ଯେଉଁ ରାଜନୀତି, ଯେଉଁ ଭୋଟ ହେଇଛି, ସବୁଠୁ ବିଜେଡି ପାଇଁ ବର୍ତ୍ତମାନ ଆଶାୟୀଙ୍କ ଲମ୍ବା ଲାଇନ ନେଇ ଟିକଟକୁ ନେଇ ବିଜେଡି ଏବେ ଦ୍ୱନ୍ଦ୍ୱରେ ରହିଛି। କିଭଳି ଭାବରେ ତାଙ୍କର ଆଶାୟୀକୁ ମନାଇବ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ପ୍ରାର୍ଥିତ୍ୱ କରିବ, ତାହାରି ଉପରେ ବିଜେଡି ଏବେ ମାନସ ମନ୍ଥନ କରୁଛି। ତେବେ ସେପଟେ କଂଗ୍ରେସ ବିଜେଡି ଓ ବିଜେପିର କ୍ୟାଣ୍ଡିଡେଟକୁ ନେଇ କେଉଁ ଅଞ୍ଚଳରେ, କେଉଁ ବିଧାନସଭାରେ କେଉଁ ପ୍ରାର୍ଥିତ୍ୱ ଦେଉଛି, ସେ ପ୍ରାର୍ଥିତ୍ୱକୁ ଆଧାର କରି ଚୟନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ନେଇ ସୂତ୍ରରୁ ଖବର ମିଳିଛି। ତେବେ ଦେଖାଯାଉ, ନିର୍ବାଚନୀ ଆଚରଣ ବିଧି ଲାଗୁ ହେବା ପରେ ରାଜନୈତିକ ଦଳ ମାଧ୍ୟମ ମଧ୍ୟରେ ଏବେ ଉଷ୍ଣତା ବଢ଼ିଥିବା ବେଳେ ହଠାତ୍ କିଛି ଦିନ ହେବ ବିଜେପି ବିଜେଡି ମେଣ୍ଟ ଆଲୋଚନାରେ ରାଜନୀତିରେ ଶୀତଳତା ପଡ଼ିଥିବା ଆଜି ହଠାତ୍ ଉଷ୍ଣତା ବଢ଼ିଯାଇଛି। ତେବେ ଦେଖାଯାଉ, ଆଗାମୀ ଦିନମାନଙ୍କରେ ତିନି ପ୍ରମୁଖ ଦଳମାନଙ୍କର ରଣନୀତି କ'ଣ ରହୁଛି, ତାହାରି ଉପରେ ସମସ୍ତଙ୍କର ନଜର ରହିଛି।